ଗାଁ ଖୁଲି ପାଏନ୍, ଘର ଭିତରେ ପାଏନ୍, ଚାଷ ଜମିନେ ପାଏନ୍, ଯେନ୍ ଆଡ଼େ ଦେଖିଲେ ପାଏନ୍ ଆର୍ ପାଏନ୍। କେନେ ଘର ଆଗାଡ଼େ ଡଙ୍ଗା ରଖାଯାଇଛେ ତ ଫେର୍ କିଏ କିଏ ଅଣ୍ଟେ ଅଣ୍ଟେ ପାନି ଚାଲି କରି ଯାଉଛନ୍। ଘରେ ରହି ନାଇଁ ହେବାର କି ବାହାରକେ ବାହାରି ନାଇଁ ହେବାର। ପାଏନ୍ ପଶିଥିବାର ଲାଗି କହି ନାଇଁ ହେଲା ବାଗିର ଦୁର୍ଦ୍ଦଶାର ଚିତ୍ର ଆପଣମାନଙ୍କର ସାମ୍ନାନେ। ଗାଁ ଭିତରେ ଚାଲୁଛେ ଡଙ୍ଗା, ନଲକୁଆଁ ବି ବୁଡ଼ବାର ଉପରେ ପାଏନ୍ ଏତ୍କି। ଇଟା ହଉଛେ ବରଗଡ଼ ଜିଲ୍ଲାର ଚିଖଲି ଗାଁ। ହୀରାକୁଦର ଠେଲା ପାଏନ୍ ମାଡ଼ିକରି ଇ ପ୍ରକାର ହେଇଛେ ସ୍ଥିତି। ବରଗଡ଼ ଜିଲ୍ଲାର ଅମ୍ଭାବନା ବ୍ଲକର ଚିଖଲି ଗାଁ। ଓଡ଼ିଶା ଆର୍ ଛତିଶଗଡ଼ ସୀମାନେ ମହାନଦୀ ତରେ ଇ ଚିଖଲି ଗାଁଟା ରହିଛେ। ହୀରାକୁଦ ଡ୍ୟାମ୍ ହେଲା ଦିନୁ ବେଶୀ ବର୍ଷା ହେଲେ ଇ ଗାଁନେ ହୀରାକୁଦର ଠେଲା ପାଏନ୍ ମାଡ଼ିକରି ଗାଁ ବୁଡ଼ସି। ଇ ସମସ୍ୟାଟା ସବୁଦିନିଆ ବୋଲିକରି ଗାଁର ଲୁକେ କହୁଛନ୍। ହେଲେ ଯେତେ ଦିନୁ ଛତିଶଗଡ଼ନେ ମହାନଦୀନେ ବହୁତଟେ ବ୍ୟାରେଜ ବନା ହେଇଛେ ଆର୍ ଉପର ମୁଡ଼ସେ ଅଧିକା ବର୍ଷା ହେଲେ ପାଏନ୍ ଛାଡ଼ିଦେଲେ ଇମାନଙ୍କର ଦୁର୍ଦ୍ଦଶା ଦେଖେ କିଏ?
ଆମର୍ ଗାଁ ବନ୍ୟା ଥି ବୁଡ଼ି ଯାଇଛେ ଗୋ। ଏଇଟା କେତେ ଅବସ୍ଥା ଥୁ ଆମେ ପଲେଇ ଆଇଛୁ ଇନ ଚିଖଲିନୁ ଗଣ୍ଠିଆପାଲିକେ। ହଁ, କରୁଛନ୍ ବ୍ୟବସ୍ଥା, ଖାଇବାର୍କେ ଦଉଛନ୍, ଖାଉଛୁଁ ଗୋ। ଆଉ କାଁ କର୍ମୁ ମା, କେତେ ଅବସ୍ଥା ଆମର୍ ଦେଖୁଛ ତ। ଗରୁଆ ଗାଏ ସବୁ ମନୁଷ୍ ସଭେ ଧରିକରି ଏନିକେ ଆଇଛୁଁ। ଆଉ ସବୁ ବର୍ଷେ ଆମେ ଗୁଲଗୁଲା ହଉଛୁଁ। ତୁମକୁ ହମକୁ ବିନତି କରୁଛୁଁ ଯେ ଆମେ ଆଗକେ ଆଉ ଗୁଲଗୁଲା ନା ହେତୁ, ଏନ୍ତା ନା।
ଆମେ ବନ୍ୟାଥି ପଲେଇ ଆଇଛୁଁ, ଏକ ପନ୍ତ୍ରୀ ହେଇକରି ଅଛୁଁ ଆଉ କେତେ ତକଲିଫ ପାଉଛୁଁ। ଆମର୍ ଘର୍ ନାନ କି ବାସ ନାନ, ଆମେ ପଲେଇ ଆଇଛୁଁ। ହଁ, ଖାନା ପିନା ଦଉଛନ୍ ଆଉ ବାକିଟା ନାନ।
ସିଆଡ଼େ ଆର୍ ଗୁଟେ ଆଡ଼େ ଦେଖୁନ୍, ଗୁଟେ ଜାଗାନେ ରନ୍ଧା ହଉଛେ, କିଏ ଶୁଇଛନ୍, ପିଲା ଛୁଆ ପଢୁଛନ୍ ଆର୍ କିଏ ଟାକିଛନ୍ କେଭେ ପାଏନ୍ କମ୍ବା ଆର୍ ସେମାନେ ନିଜର ଘରକେ ଫିରବେ। ସେନେ ଏକା ରହୁଛନ୍, ସେନେ ଏକା ଖାଉଛନ୍। ଇ ଗାଁର ବଏଡ଼ ପ୍ରଭାବିତ ଲୋକଙ୍କୁ ଗଣ୍ଠିଆପାଲି ସ୍କୁଲ ବଏଡ଼ ଆଶ୍ରୟସ୍ଥଳୀନେ ରଖାଯାଇଛି।
ଇନ ଦେଖୁନ୍ ତ, ମାନେ 2003ରେ ବନ୍ୟା ଯେତେବେଲେ ହେଇଥିଲା, ଏଇଟା ମାଟିର ଘର ଥିଲା, ସବୁ ପୁରା ପଡ଼ିଯାଇଥିଲା। ତାପରେ 2011ରେ ଆସିଲା, ସେଟା ବି ପୁରା ଘର ଦ୍ୱାର ଧସିଗଲା। ସବୁ ଘର କେତେ ପାନି ପେଲିଯାଇଛି, କେନ ଖାଇବାର୍ ବ୍ୟବସ୍ଥା କରିହେବା? ଛତିଶଗଡ଼ ଯେ ରହୁଛେ, ସେ ବିନା କହେ ସିଧା ପାନି ଢିଲି ନଉଛେ। କାହାକେ ଇଏ ହୀରାକୁଦ ଡ୍ୟାମ୍କେ ବିନା ନା କହେବା। ସେଥିର୍ଲାଗି ଆମର୍ ନ ବେଶୀ ବନ୍ୟା ହଉଛି ଛତିଶଗଡ଼ରେ। ସବୁ ନୁକସାନ୍। ଏଇ ବର୍ଷ ତ 6 7 ନମ୍ବର ଦିନ ହେଲାନ, ଧାନ କେନ୍ ଫାଲୁ ହେବା? ଆଉ କାଣା କର୍ମୁ? ଏଇଟା 6 ଦିନ, 7 ଦିନ ହେଇଗଲା, ଇହାଦେ ନା କରି ଧାନ ଚାଷ ହେଇପାରବା କେବେ? କିଛି ହେଇ ନାଇପାରେ।
ଆଉ ପାଏନ୍ ମାନେ ଗାଁ ତରାନୁ ମାନେ ଲାଗିକରି ଅଛେ ଘର ଘର ଥି। ଆଠେ ପାଏନ୍ କେନ ଜଙ୍ଘେ ପାଏନ୍ ଅଛେ, କାର୍ ଘରେ ଅଣ୍ଟେ ପାଏନ୍ ଅଛେ। ଆଉ ପାଏନ୍ ନାଇଁ ଅଟବାର, ଗାଁ ତରୁରେ ପାଏନ୍ ଲାଗିছে ଆମର ଗଣ୍ଠିଆପାଲି ସେମାନେ। ଏଇଟା ଆମକୁ ଛତିଶଗଡ଼ ସରକାର ସବୁଦିନେ ଛାଡ଼ିଲେ ଅସୁବିଧା ତ ହେବା। ଡ୍ୟାମ୍ ମାନକେ ପାଏନ୍ ଭରି ନେବେ ଆଉ ଛାଡ଼ି ନେବେ। ଆମର ଓଡ଼ିଶା ସରକାର କେ ନା ବତାନ ସବେ ବୁଡ଼ମୁ।
ଅଗ୍ନିଶମ ବିଭାଗର କର୍ମଚାରୀମାନେ 24 ଘଣ୍ଟା ଇନେ ସଜାଗ ଅଛନ୍। କେନ୍ସି ପ୍ରକାର ଜରୁରୀ ପରିସ୍ଥିତି ହେଲେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସେଥିର୍ଲାଗି 24 ଘଣ୍ଟା ସଜାଗ ରହିଛନ୍। ଗାଁର ବୁଢ଼ାବୁଢ଼ୀ ହଉନ୍ କି ଛୁଆ, ସମକୁ ଇ ବଏଡ଼ ଆଶ୍ରୟସ୍ଥଳୀନେ ରଖା ହେଇଛେ। ସ୍ଥାନୀୟ ପ୍ରଶାସନ ଆଡ଼ୁ ଇନେ ଖାଇବାର, ରହିବାର ଆର୍ ସ୍ୱାସ୍ଥ୍ୟ ସେବାର ସୁବିଧା କରାଯାଇଛେ। ଗାଁ ଭିତରୁ ତାଙ୍କର ସବୁ ଜରୁରୀ ଜିନିଷପତର ମାଛ ଧରା ଡଙ୍ଗା ଆର୍ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କର ସାହାଯ୍ୟନେ ଉଦ୍ଧାର କରୁଛନ୍ ସଭେ। ହୀରାକୁଦ ଡ୍ୟାମ୍ ନେ ବଏଡ଼ ପାଏନ୍ ଆସିଲେ ତାର ଠେଲା ପାଏନ୍ ଲାଗି ଆମ୍ଭାବନା ବ୍ଲକର ଆର୍ ବି ଗାଁ ଯେନ୍ତାକି ଘୁଘୁରାପାଲି, ଅନ୍ତରାଡ଼ି ଏସବୁ ଗାଁର ଲୋକ ବନେ ପ୍ରଭାବିତ ହେସନ୍। ଲଗାତାର ବର୍ଷା ଲାଗି 7 ଦିନ ହେଲାନ ଗାଁନେ 3 ଫୁଟ ନୁ ବି ଅଧିକା ପାଏନ୍ ରହିଛେ। ଗାଁର ଘରଦ୍ୱାର, ଚାଷ ଜମି ସବୁ ବୁଡ଼ି କରି ରହିଛେ।
ଅସୁବିଧା ହେଲେ ଘର୍ ମାନକେ ପାଏନ୍ ପଶିଗଲେ ଘର୍ ଓଲ୍ ହେଇଯାଏସି, ରହି ନା ହୁଏ ଘରେ। ତାପରେ ଗୋରୁ ଗାଈ ମାନଙ୍କର ଅସୁବିଧା ମାନେ ହେସି। ବୁଢ଼ା ବୁଢ଼ୀ ସୁବିଧା ପଞ୍ଚାୟତ ଆଡ଼ୁ କରସନ୍, ସେ ଗଣ୍ଠିଆପାଲିରେ ନଉଛନ୍, ରଖୁଛନ୍। ପ୍ରଶାସନ ଆଡ଼ୁ, ପଞ୍ଚାୟତ ଆଡ଼ୁ ହେଲେ ଖାନା ପିନା ବ୍ୟବସ୍ଥା କରାହଉଛେ ତାକର୍ ଲାଗି। ଆଉ ପ୍ରାୟ ଲୋକ୍ ଗାଁରେ ବି ରହୁଛନ୍, ଜଣେ ଦୁଇ ଜଣ ଲେଖା ପ୍ରତି ଘରେ ରହେସନ୍। ମହାନଦୀ ଆମର୍ ଇନୁ କମ୍ ସେ କମ୍ 1 କିଲୋମିଟର ଆଡ଼େ ହେବା।
ଏଇଟା ତ ପ୍ରତି ବର୍ଷ ଥରେ ଆସି ଏଇଟା। ଆଉ ସେ ଛତିଶଗଡ଼ର ଡ୍ୟାମ୍ ଯୋଗୁଁ ଏଇଟା ଅସୁବିଧାଟା ହଉଛେ। ସେମାନେ କିଛି ଖବର ବି ନା ଦେବାର, ଆଉ ଡ୍ୟାମ୍ଟା ଢିଲି ଯାଉଛନ୍, କଲମା ଡ୍ୟାମ୍ଟା। ଆଉ ତାର୍ ଦ୍ୱାରା ବର୍ଷା ବି ଲଗାତାର 4 ଦିନ ହେଲାନ ବର୍ଷା ହଉଛି ଏଇଟା, 4-6 ଦିନରୁ। ଆଜି ଟିକେ ପାଣି କମୁଛେ, ଫିର୍ ବି ବଢ଼ବାର୍ ଚାନ୍ସ ଅଛେ। ହଁ, ଉପର ଆଡ଼େ ବର୍ଷା ହଉଛେ ନି, ଆଉ ସିଆଡ଼େ ଡ୍ୟାମ୍ ବି ଛାଡ଼ି ଦଉଛନ୍ ଛତିଶଗଡ଼ ଆଡ଼ୁ। ବାକି ପ୍ରଶାସନ ବାଲେ ଆସିକିରି ଯେନ୍ଟା ବି ଖାନା ପିନା ବ୍ୟବସ୍ଥା ଏଇଟା ହେଇପାରୁଛେ। ଗଣ୍ଠିଆପାଲିରୁ ରିଲିଫ କ୍ୟାମ୍ପ ଅଛି।
14 ତାରିଖରେ ଆମକୁ ଖବର, ମାନେ ଆମକୁ ଡ୍ୟୁଟି ମୁତୟନ କରାଯାଇଛି ଏଠି। ଆମେ 14 ତାରିଖ ଫାଷ୍ଟ ଆସିକି ଏଠି ଯେତିକି ଥିଲେ ଛୋଟ ଛୁଆ, ସ୍ତ୍ରୀ ଲୋକ, ବୃଦ୍ଧ ଲୋକ ସମସ୍ତଙ୍କୁ ଉଦ୍ଧାର କରିକିରି ସେଇ ସ୍କୁଲରେ ରଖାଯାଇଛି ତାଙ୍କୁ କ୍ୟାମ୍ପରେ। ଆଉ ସେଠି ତାଙ୍କୁ ଖାଇବା ପିଇବା ବ୍ୟବସ୍ଥା ସବୁ ତାଙ୍କର ସୁବିଧା କରାହେଇଛି। ଆଉ ଆମେ ଏଇଠି ଜଗିକି ଅଛୁ।
ଯାହା ଅସୁବିଧା ଯଦି ହେବ ତାହେଲେ ସେମାନଙ୍କୁ ଉଦ୍ଧାର କରାଯିବ ବୋଲି ଆମେ ଜଗିକି ଅଛୁ। ଏବେ 2014 ତାରିଖରୁ ଆମେ ଉପସ୍ଥିତ ଅଛୁ। ଆଉ ଏଇ ବନ୍ୟାରେ କୌଣସି ହାନି ହେଇନି, କୌଣସି ଜୀବନ କ୍ଷତି ହେଇନି, ସମସ୍ତେ ଭଲରେ ଅଛନ୍ତି। ଆଉ ଯାହାକୁ ଉଦ୍ଧାର କରି ରଖାହେଇଛି ସେମାନେ ବି ସେଇଠି ସୁରକ୍ଷିତ ଅଛନ୍ତି ସ୍କୁଲରେ, କ୍ୟାମ୍ପରେ। ପରିସ୍ଥିତିଟା ଅନୁଧ୍ୟାନ କରିସାରିଛି। ଆମେ ସବୁଦିନ ସକାଳେ ଏବେ ବି ମୁଁ ଯାଇକି ଆସିଥିଲି, ଗାଁ ଭିତରକୁ ଯାଇକି ଆସିଥିଲି। ପାଣିଟା ଏବେ କମିଛି, 14 ତାରିଖ ଯେତିକି ଥିଲା ତାର ଅପେକ୍ଷା ପାଣି କମିଛି। ଆଉ ଖାଲି ରୋଡ଼ରେ ଟିକେ ଟିକେ ପାଣି ଅଛି, ଆଉ ଗାଁ ମୁଣ୍ଡରେ ଖାଲି ଏଠି ଯେଉଁ ଦେଖାଯାଉଛି ସେଠି ଟିକେ ଅଧିକା ପାଣି ଅଛି। ଆମର ତ ଫାୟାର ସର୍ଭିସର ମୋଟୋ ହେଉଛି ଧନ ଜୀବନ ରକ୍ଷା କରିବା। ତେଣୁ ଯେଉଁଠି ଜନସାଧାରଣ ଅସୁବିଧାରେ ପଡ଼ିଥାନ୍ତି, ଆମେ ଫାଷ୍ଟ ଖବର ପାଇଲା ମାନେ ସାଙ୍ଗେ ସାଙ୍ଗେ ସେ ଜାଗାକୁ ଆମେ ପହଞ୍ଚିଥାନ୍ତୁ। ଆଉ ତାଙ୍କୁ ଯେଉଁ ଭଳିଆ ମାନେ ତାଙ୍କୁ ଉଦ୍ଧାର କରିବା କଥା, ଯାହା ସୁବିଧା କରିବା କଥା, ବିପଦରେ ପଡ଼ିଥିଲେ ତାହା ଆମେ ତାକୁ ବିପଦରୁ ଉଦ୍ଧାର କରିକି ଆମେ ତାକୁ ସୁରକ୍ଷିତ ସ୍ଥାନକୁ ନେଇଯାଇଥାଉ, କିମ୍ବା କିଛି ଇଞ୍ଜର୍ଡ଼ ହେଇଥିଲେ ମେଡ଼ିକାଲକୁ ଆବଶ୍ୟକ ହେଲେ ମେଡ଼ିକାଲକୁ ପହଞ୍ଚାଇଥାଉ।
ଅମାମନା ବ୍ଲକ ଚିଖଲି ଗାଁର ବର୍ଷା ହେଲା ବନେ ଗୁଲଗୁଲା। ଛତିଶଗଡ଼ର ମନମାନିକ ପେନ୍ ଛଡ଼ା ତାର ସାଙ୍ଗେ ହୀରାକୁଦ ଯେନ୍ ବନ୍ଦ ଅଛେ ତାର ପଛୁଆ ପେନ୍ ଇନକେ ସବୁବେଲେ ଗୁଲଗୁଲା କରସି। ଗାଁ ତାର ସାଙ୍ଗେ ଜମି ବାଡ଼ି ସବୁନୁ ଆଠେ ଅଣ୍ଟେ ଲେଖା ପେନ୍। ଯାହା ଜମି ତ ବୁଡ଼ିଛେ 7 ଦିନ 8 ଦିନ ହେଲାନ, ଧାନ ଚାଷ ବନେ ନକସାନି ହେଇଛେ। ତାର ସାଙ୍ଗେ ଯେନ୍ ମାଟିର ଘର ମାନେ ଅଛେ ସେଟା ବି ଧସିବାର ଅବସ୍ଥାରେ। ତ ଏଇ ଗାଁ ଲୁକେ ଇ ପ୍ରକାର ଅବ୍ୟବସ୍ଥା ସବୁ ବର୍ଷ ଭୁକ୍ତି ଆସୁଛନ୍, ଯାର ଦ୍ୱାରା କି ସେମାନେ ସବୁ ବର୍ଷ କିଛି ନା କିଛି ତାଙ୍କର ନକସାନି ହଉଛେ, ହଇରାଣ ବି ହଉଛନ୍। ତ ଏଇଟା ଗୋଟେ ଯଦି ସ୍ଥାୟୀ କିଛି ପ୍ରତିକାର କରା ନାଇଁ ଗଲେ ସେମାନେ ଏନ୍ତା ସବୁଦିନ ଦୁଃଖ ଭୁକ୍ତୁଥିବେ ବୋଲି ସେମାନେ କହୁଛନ୍। ଜୁହାର।